ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଓଡ଼ିଶା ଉଠା ଜଳସେଚନ ନିଗମ ସମ୍ପର୍କରେ, ଅର୍ଥାତ୍ ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଲିମିଟେଡର ଗୋଟେ ନୂଆ ନୋଟିଫିକେସନ ଆସିକି ପହଞ୍ଚିଛି। ପ୍ରତ୍ୟେକ ବର୍ଷ ଏ ନୋଟିଫିକେସନ ଆସିଥାଏ, ଅର୍ଥାତ୍ ଆପଣଙ୍କ ଚାଷ ଜମି ପାଖାପାଖି ଅଞ୍ଚଳରେ ଯଦି ଆପଣମାନେ ଉଠା ଜଳସେଚନ ପ୍ରକଳ୍ପ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। କ'ଣ କେମିତି ଅନଲାଇନ୍ ଆପ୍ଲାଏ କରିବେ, କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁ କିଛି ଡିଟେଲ୍ସ ଭିଡ଼ିଓରେ କହିଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯଦି ପସନ୍ଦ ଆସିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଲେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ହେଉଛି ଓଡ଼ିଶା ଉଠା ଜଳସେଚନ ନିଗମ ଲିମିଟେଡର ଗୋଟେ ନୂଆ ନୋଟିଫିକେସନ ଆସିଛି। ସେ ହେଉଛି ବିଜୁ କୃଷକ ବିକାଶ ଯୋଜନା ବା ଆମେ 25-26 ପାଇଁ ଯେଉଁ ବିଜୁ କୃଷକ ବିକାଶ ଯୋଜନା, ଏଥିରେ କ'ଣ ହେଇଥାଏ ନା ଗଭର୍ଣ୍ଣମେଣ୍ଟର ସେଲୋ ମିଳିଥାଏ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ସବୁ କିଛି, ଯେମିତିକି ବୋରିଂ କରିବାଠୁ ଆରମ୍ଭ କରିକି ଆପଣଙ୍କ ପାଖାପାଖି ଚାଷ ଜମିକୁ ଜଳସେଚନ କରିବା ପର୍ଯ୍ୟନ୍ତ ସବୁ କିଛି ପଇସା ବହନ କରିଥାଏ। ଗୋଟେ ଟଙ୍କା ବି ଆପଣମାନଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ ଏ ଯୋଜନାରେ। ତ ଏହା ପାଇଁ ଆପଣମାନଙ୍କୁ ପ୍ରତି 500 ମିଟର ଅନ୍ତରରେ ଆପଣମାନଙ୍କୁ ସେଲ ପ୍ରସ୍ତୁତ କରିପାରିବେ। ମନେ କରନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ସେଲ ହେଇଛି ଗୋଟେ ଜାଗାରେ, ତାର 500 ମିଟର ରେଡ଼ିୟସରେ ଆଉ କୌଣସି ଗଭର୍ଣ୍ଣମେଣ୍ଟ ସେଲ ହେଇପାରିବ ନାହିଁ ଏବଂ 500 ମିଟର ରେଡ଼ିୟସ୍ ପାଖ ପରେ ଆପଣମାନେ ପୁଣି ଆପ୍ଲାଏ କରିପାରିବେ। ଏଥିପାଇଁ ଦୁଇ ପ୍ରକାର ପ୍ରୋଜେକ୍ଟ ଅଛି। ଗୋଟେ ହେଉଛି ଭୂପୃଷ୍ଠ ଜଳ। ଯଦି ଆପଣମାନେ ଙ୍କ ଅଞ୍ଚଳ ଦେଇକି ଓ କୌଣସି ନଦୀ ଯାଇଛି ବା କୌଣସି ନାଳ, ବଡ଼ ନାଳ ଯାଇଛି, ତେବେ ଆପଣମାନେ ସେଠୁ କେମିତି କ'ଣ, ଯେମିତିକି ଭୂପୃଷ୍ଠ ଜଳକୁ ସରକାର ମଟର ଲଗେଇକି ଉଠିବ ପାଣି ଏବଂ ଉଠି ସାରିଲା ପରେ ସେଟା ଚାଷ ଜମିରେ ତାକୁ ଜଳସେଚନ କରାଯିବ। ଇଏ ଗୋଟେ ପ୍ରୋଜେକ୍ଟ। ଏବଂ ଭୂପୃଷ୍ଠ ଜଳ, ଇଏ ହେଉଛି ଭୂପୃଷ୍ଠ ଜଳ କହିଲି, ଯୋଉଟାକି ସର୍ଫେସ୍ ୱାଟର, ଏବଂ ଆଉ ଗୋଟେ ହେଉଛି ଗ୍ରାଉଣ୍ଡ ୱାଟର, ଅର୍ଥାତ୍ ଯୋଉଟାକି ଭୂତଳ ଜଳସ୍ତର। ଭୂତଳ ଜଳ ମାନେ ଆପଣମାନେ ଯୋଉଟାକି ମାଟି ତଳୁ ଜଳ ସେଲ ବୋରିଂ କରିକି ଯେଉଁ ଜଳ ଆମେ ଜଳସେଚିତ କରିଥାଉ ଚାଷ ଜମିରେ, ସେ ହେଉଛି ଭୂତଳ ଜଳକୁ ଆମେ ଗ୍ରାଉଣ୍ଡ ୱାଟରକୁ ବ୍ୟବହାର କରିକି ପାଖାପାଖି 10ରୁ 20 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମିକୁ ଜଳସେଚିତ କରିପାରିବା। ଏବଂ ଇଏ ହେଉଛି ଗଭର୍ଣ୍ଣମେଣ୍ଟର ସେଲ। ଏଥିରେ ମିନିମମ୍ 7 ଜଣ ଚାଷୀ ଏଇ ଯେଉଁ ପାଖାପାଖି ଯେଉଁ ଏରିଆରେ ଆପଣମାନେ ସେଲ ଜଳ ମାନେ ପ୍ରକଳ୍ପ କରିବା ପାଇଁ ଚାହୁଁଛନ୍ତି ବା ଜଳସେଚନ ପ୍ରକଳ୍ପ କରିବା ପାଇଁ ଚାହୁଁଛନ୍ତି, ସେଇ ପାଖାପାଖି ଅଞ୍ଚଳରେ ଆପଣମାନେ 6-7 ଜଣଙ୍କ ଚାଷୀଙ୍କର ନାମ ନେବେ। ପାଖାପାଖି 20 ହେକ୍ଟର ଜମି ଆପଣଙ୍କ ସେଇ ସେଲ ଅଣ୍ଡରରେ ରହିଥିବା ଦରକାର ବା ରହୁଥିବା ଦରକାର। ତ ତାପରେ ସେମାନଙ୍କ ପାଖରୁ ଆପଣମାନଙ୍କ ଆଧାର କାର୍ଡ଼ ସବୁ କଲେକ୍ଟ କରିନେବେ। କଲେକ୍ଟ କଲା ପରେ ଆପଣମାନେ odishalift.comରେ ଯାଇକି ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣମାନଙ୍କର ଜମିର ପଟ୍ଟା, ଯେଉଁ ପ୍ଲଟ୍ରେ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେଉଁ ପ୍ଲଟ୍ରେ ଆପଣମାନଙ୍କର ସେଲର ଘର ପ୍ରସ୍ତୁତ କରାଯିବ ଏବଂ ଯେଉଁଠି ସେଲ ବୋରିଂ ହେବ, ସେଇ ପଟ୍ଟା, ସେଇ ପ୍ଲଟ୍ଟେ ଆପଣମାନେ ଦେବେ ଏବଂ ଆପଣମାନଙ୍କର ଆଧାର କାର୍ଡ଼, ଆପଣମାନଙ୍କର ମାନେ ଯାହାର ନାମରେ, ବ୍ୟକ୍ତିଗତ ନାମରେ ଆବେଦନ ହେବ, ତାଙ୍କର ଆଧାର କାର୍ଡ଼ ପ୍ରସ୍ତୁତ ସେଠି ନିହାତି ଭାବରେ ଆବଶ୍ୟକ। ତାକୁ ସ୍କାନ୍ କରିକି ଦେବା ପାଇଁ ପଡ଼ିବ। ଏଇ ଦୁଇଟା ଜିନିଷ। ଆଉ ଆପଣଙ୍କର ଯଦି, ସରି, ଆପଣମାନଙ୍କର ଯଦି ମୋବାଇଲ ନମ୍ବର, ସେଠି ଦୁଇଟା ମୋବାଇଲ ନମ୍ବର ମଗାଯାଇଛି, ଗୋଟେ ମୋବାଇଲ ନମ୍ବର ନେଲେ ବି ହେବ। ଦେନ୍ ତାକୁ ଆପଣମାନେ ଆବେଦନ କରିଦେବେ। ଆବେଦନ କଲେ ଆପଣମାନେ କ'ଣ କରିବେ? ଏହି ପ୍ରକଳ୍ପ ସ୍ଥାପନ ନିମନ୍ତେ ମୁଁ କହିଲି 7 ଜଣରୁ ଅଧିକ ହିତାଧିକାରୀ ରହିବା ଆବଶ୍ୟକ, ଅର୍ଥାତ୍ 7 ଜଣ ଚାଷୀ ମିଶିକି ଏ ପ୍ରକଳ୍ପକୁ ପ୍ରସ୍ତୁତ କରିବେ। ସରକାରଙ୍କ ନିୟମ ଅନୁସାରେ ପାଣି ପଞ୍ଚାୟତ ପଞ୍ଜୀକୃତ କରି ହିତାଧିକାରୀମାନେ ସହଭାଗିତା ମାଧ୍ୟମରେ ପ୍ରକଳ୍ପର ରକ୍ଷଣାବେକ୍ଷଣ, ଜଳସେଚନ ପରିଚାଳନା ଦାୟିତ୍ୱ ନେବା ସହିତ ସହମତି ପ୍ରକାଶ କରିବା ଜରୁରୀ। ଅର୍ଥାତ୍ ଆପଣମାନଙ୍କ ପାଇଁ ଯେଉଁ ସରକାର ସେଠି ଜଳସେଚନ ବ୍ୟବସ୍ଥା କରିବେ ବା ସେଲ ବୋରିଂଟେ କରିବେ, ସେ 7 ଜଣ ଚାଷୀ ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେବେ ଏବଂ ସହମତି ପତ୍ରରେ ସେମାନେ ଦସ୍ତଖତ ମଧ୍ୟ କରିବେ। ଯାହାର 2025-26 ଆର୍ଥିକ ବର୍ଷ ପାଇଁ ଏହାର ଲାଷ୍ଟ ଡେଟ୍ ଅଛି 25 ଜୁଲାଇ 2025 ତାରିଖ। ଅର୍ଥାତ୍ ଏହି ଭିତରେ ଆପଣମାନେ ନିଶ୍ଚିତ ଭାବରେ ଅନଲାଇନରେ ଆବେଦନ କରିଦିଅନ୍ତୁ। ଏହାର ୱେବସାଇଟ୍ ମୋ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ସେଇ ଡେସ୍କ୍ରିପସନ୍ ବକ୍ସରୁ ନେଇକି ଆପଣମାନଙ୍କୁ ଡକୁମେଣ୍ଟ କହିଲେ ଆଧାର କାର୍ଡ଼ ଆଉ ଜମିର ପଟ୍ଟା ହେଲେ ଇଏ ଆବେଦନ ହେଇଯିବ। ଆଉ କିଛି ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ୟା ବିଷୟରେ, ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର, ଜୟ ଶ୍ରୀରାମ।